ନୂଆ ପ୍ରଧାନ ବିଚାରପତି ବି.ଆର୍. ଗଭାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 14ଟି ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି। ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇ ଭାରତର 52ତମ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। କିନ୍ତୁ ସେ ଶପଥ ଗ୍ରହଣ କରିବା ମାତ୍ରେ ତାଙ୍କ ସମ୍ମୁଖରେ ସବୁଠାରୁ ବଡ଼ ପ୍ରଶ୍ନ ହେବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାସ୍ତବରେ ରାଷ୍ଟ୍ରପତି ଧାରା 143/1 ଉପରେ ସୁପ୍ରିମକୋର୍ଟଙ୍କ ମତାମତ ମାଗିଛନ୍ତି। ବିଧାନସଭାଦ୍ୱାରା ପାରିତ ହୋଇଥିବା ବିଲ୍‌ଗୁଡ଼ିକୁ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ସମ୍ମତି ଦେବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଏକ ସମୟସୀମା ସ୍ଥିର କରିପାରିବ କି ବୋଲି ରାଷ୍ଟ୍ରପତି ପ୍ରଶ୍ନ କରିଛନ୍ତି। କାର୍ଯ୍ୟନିର୍ବାହୀର କିଛି ସଦସ୍ୟ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିକଟରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠଙ୍କ ଦ୍ୱାରା ପାରିତ ରାୟ ଉପରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଖଣ୍ଡପୀଠର ନେତୃତ୍ୱ ନେଇଥିଲେ ବିଚାରପତି ଜେବି ପାରଦିୱାଲା। ରାଷ୍ଟ୍ରପତିଙ୍କ 14ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରଧାନ ବିଚାରପତି ଗଭାଇଙ୍କୁ ଏବେ ଅତି କମ୍ରେ 5 ଜଣ ବିଚାରପତିଙ୍କୁ ନେଇ ଏକ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିବାକୁ ପଡ଼ିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ପଚାରିଛନ୍ତି ଯେ ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନେ ବିଲ୍ ଉପରେ ସମ୍ମତି ଦେବା ପାଇଁ ଏକ ସମୟସୀମା ସ୍ଥିର କରିପାରିବେ କି? ଏ ସଂକ୍ରାନ୍ତରେ ସେ ଅଦାଲତକୁ 14ଟି ପ୍ରଶ୍ନ ପଚାରିଛନ୍ତି। ବାସ୍ତବରେ ଏପ୍ରିଲ 8 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ଏକ ରାୟ ଦେଇଥିଲେ। ଏଥିରେ ତାମିଲନାଡୁର ରାଜ୍ୟପାଳ ଏବଂ ରାଷ୍ଟ୍ରପତି ରାଜ୍ୟ ବିଲ୍ ଉପରେ ନିଷ୍ପତ୍ତି ନେବା ପାଇଁ ଏକ ସମୟସୀମା ସ୍ଥିର କରାଯାଇଥିଲା। ରାଷ୍ଟ୍ରପତି ମୁର୍ମୁ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ରାଷ୍ଟ୍ରପତି ପଚାରିଛନ୍ତି ଯେ ଯେତେବେଳେ ସମ୍ବିଧାନରେ ଏପରି କୌଣସି ସମୟସୀମା ନାହିଁ, ସର୍ବୋଚ୍ଚ ନ୍ୟାୟାଳୟ ଏହା କିପରି କରିପାରିବେ? କେନ୍ଦ୍ର ସରକାର ସମ୍ବିଧାନର ଧାରା 143/1କୁ ବ୍ୟବହାର କରିଛନ୍ତି। ଏହା ଅଧୀନରେ ରାଷ୍ଟ୍ରପତି ଆଇନଗତ ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ ନେଇପାରିବେ। ରାଷ୍ଟ୍ରପତି ମୁର୍ମୁ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ପଚାରିଛନ୍ତି ଯେ ଏପରି କରିବାର କ୍ଷମତା ନ୍ୟାୟାଳୟର ଅଛି କି? ବୁଧବାର ଦିନ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇ ସିଜିଏ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସେ ରାଷ୍ଟ୍ରପତି ଭବନରେ ଗଣତନ୍ତ୍ର ମଣ୍ଡପରେ ତାଙ୍କ ମାଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ସୁପ୍ରିମକୋର୍ଟର ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସିଜିଆଇ ଭାବେ ତାଙ୍କ ସମ୍ମୁଖରେ ପ୍ରଥମ କାର୍ଯ୍ୟ ହେଉଛି ଅନୁଚ୍ଛେଦ 143/1ର ଅନୁଯାୟୀ ରାଷ୍ଟ୍ରପତି ମୁର୍ମୁଙ୍କ ଦ୍ୱାରା ଦିଆଯାଇଥିବା ସନ୍ଦର୍ଭ ଉପରେ ବିଚାର କରିବା। ତେବେ ଆପଣଙ୍କୁ କ'ଣ ଲାଗୁଛି, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ କାର୍ଯ୍ୟକ୍ଷମ ଉପରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ କେତେ ଦୂର ଠିକ୍, ତାହା ନିଶ୍ଚିତ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।